ବ୍ରହ୍ମଗିରି ଆମ ଆଦମୀ ପାର୍ଟିର ଆବାହକ ସମଲେନ୍ଦୁ ପ୍ରଧାନ ବିଗତ ଦିନରେ କୃଷ୍ଣପ୍ରସାଦବାସୀଙ୍କ ମୁଖ୍ୟ ସମସ୍ୟା ସାତପଡ଼ାରୁ ଜହ୍ନିକୁଦା 5 କିଲୋମିଟର ବ୍ରିଜ୍ ପ୍ରାୟ ବିଗତ ଦିନରେ କ୍ରାନ୍ତି ଆନ୍ଦୋଳନ କରି ଜେଲ୍ ଯାଇଥିଲେ। କୃଷ୍ଣପ୍ରସାଦର ମୁଖ୍ୟ ମେଡିକାଲର ବିକାଶ ଉପରେ 2 ମାସ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ମୁଖ୍ୟମନ୍ତ୍ରୀ ଚିଠିକୁ ଗ୍ରହଣ କରି ତାର ଉତ୍ତର ପୁରୀ ଜିଲ୍ଲାପାଳଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ କୃଷ୍ଣପ୍ରସାଦ ମେଡିକାଲର ବିକାଶ ପାଇଁ ଦାବି ଜଣାଇଛନ୍ତି ସମଲେନ୍ଦୁ ପ୍ରଧାନ। ପୁରୀ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍।
କ୍ରାନ୍ତିବୀର ଶ୍ୟାମଳେନ୍ଦୁ ପ୍ରଧାନ, ଆବାହକ, ଆମ ଆଦମୀ ପାର୍ଟି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ।
ଭାଇ, ବିଗତ ଦିନରେ ଆପଣ କୃଷ୍ଣପ୍ରସାଦ ବ୍ଲକର ବିକାଶ ପାଇଁ ଆପଣ ଯେଉଁ ଚିଠି ଲେଖିଥିଲେ, ମୁଖ୍ୟମନ୍ତ୍ରୀ ତାର ଚିଠିର ଉତ୍ତର କ'ଣ ଦେଲେ?
ମୁଖ୍ୟମନ୍ତ୍ରୀ ତାର ଉତ୍ତର 2 ମାସ ଲେଟ୍ କରିଛନ୍ତି, କିନ୍ତୁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସର୍ବପ୍ରଥମେ ମୁଁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶାକୁ ଧନ୍ୟବାଦ ଦେବି, ଯିଏକି ଏ ମୁଦ୍ଦା ମିଡ଼ିଆ ମାଧ୍ୟମରେ ଆଣିବାକୁ ଚେଷ୍ଟା କରିଛନ୍ତି ବ୍ରହ୍ମଗିରିର ବିକାଶ କଥାକୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ବିଳମ୍ବରେ ହେଲେ ମଧ୍ୟ ବ୍ରହ୍ମଗିରିର ଏବଂ କୃଷ୍ଣପ୍ରସାଦ ଅଞ୍ଚଳର, ଯେହେତୁ ଏହା ଏକ ବିଚ୍ଛିନ୍ନ ଅଞ୍ଚଳ, 14ଟା ବ୍ଲକ ଏହାର ବିଚ୍ଛିନ୍ନ ଅଞ୍ଚଳ ରୂପେ ପରିଗଣିତ ଓଡ଼ିଶାରେ, ଏହି ବିଚ୍ଛିନ୍ନ ଅଞ୍ଚଳକୁ ମୁଖ୍ୟ ସ୍ରୋତ ବିକାଶ ଧାରାରେ ମିଶାଇବା ପାଇଁ ଏବଂ ଲୋକମାନଙ୍କ ବିକାଶକୁ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ତାର ବିକାଶ ତ୍ୱରିତ କରି ମୋତେ ଫିଡ଼ବ୍ୟାକ୍ ଦେବା ପାଇଁ। ଏବଂ ଏହି ଚିଠି ଓଡ଼ିଶା ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଆସିଛି ଏବଂ ଏହା କେବଳ ଆମ ଆଦମୀ ପାର୍ଟି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ସାରା ବ୍ରହ୍ମଗିରି ଆମ ଜନତାଙ୍କ ପାଇଁ ଏହା ଏକ ଖୁସି ଆଉ ଗୌରବର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମଗିରି ପାଇଁ ବିକାଶ ପାଇଁ ଚିନ୍ତିତ ଏବଂ ବିଳମ୍ବରେ ହେଲେ ମଧ୍ୟ ପଦକ୍ଷେପ ନେଇଥିବାରୁ ମୁଁ ବ୍ୟକ୍ତିଗତ ତରଫରୁ ଏବଂ ବ୍ରହ୍ମଗିରି ଏଥିପାଇଁ କେବଳ ଆମେ ନୁହଁ, ଆମ ଆଦମୀ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ବ୍ରହ୍ମଗିରିର ସାଧାରଣ ଜନତା ଏହାର ଭାଗିଦାରୀ।